ବାଲିକୁଦା ତହସିଲ ଅଧୀନରେ କାର୍ଯ୍ୟରତ ଆର୍ଆଇ ସୁଶାନ୍ତ ସ୍ୱାଇଁଙ୍କୁ ଗତ 19 ତାରିଖରେ ହୋଇଥିବା ଆକ୍ରମଣ ଘଟଣାକୁ ନେଇ ଅଡୁଆ ବଢ଼ିବାରେ ଲାଗିଛି। ତହସିଲଦାରଙ୍କ ଉପସ୍ଥିତିରେ ବରମୁଣ୍ଡଳି ପଞ୍ଚାୟତର କୁରୁଆପଡ଼ା ସୁଭାଷ ନାୟକ ବ୍ୟକ୍ତି ଆର୍ଆଇ ଶ୍ରୀ ସ୍ୱାଇଁଙ୍କୁ ମାଡ଼ ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। 20 ତାରିଖ ଦିନ ବାଲିକୁଦା ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇ ନଥିବାରୁ ତାର ପ୍ରତିବାଦରେ ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ, ଓଡ଼ିଶା ରାଜ୍ୟ ଅମଲା ସଂଘ, ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର କାର୍ଯ୍ୟକର୍ତ୍ତାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସିଛନ୍ତି।
କ୍ଷେତ୍ର ଅଧିକାରୀ ସଂଘ ଜଗତସିଂହପୁର ଶାଖାର ସଭାପତି ଗୋବିନ୍ଦ ବିନ୍ଧାଣୀ। ତହସିଲ ବାଲିକୁଦା ଅଧୀନସ୍ଥ ମରିଚିପୁର ସର୍କଲର ସୁଶାନ୍ତ କୁମାର ସ୍ୱାଇଁଙ୍କୁ ତହସିଲଦାର, ପୋଲିସ ସୁପରଭାଇଜରଙ୍କ ପ୍ରେଜେନ୍ସରେ, ତାଙ୍କ ଉପସ୍ଥିତିରେ ଡ୍ୟୁଟି କରିବା ସମୟରେ ତାଙ୍କୁ ଆକ୍ରମଣ କରାଯାଇଛି। ତାଙ୍କୁ ଯିଏ ଆକ୍ରମଣ କରିଛନ୍ତି କେରୁଆପଡ଼ାର ଆମର ହେଉଛନ୍ତି ସୁଭାଷ ନାୟକ। ଆଉ ତାଙ୍କୁ ଆମେ ତୁରନ୍ତ ତାଙ୍କୁ ଆରେଷ୍ଟ କରି ତାଙ୍କୁ ଫରୱାର୍ଡ଼ କରିବା ପାଇଁ ଆମେ ତାଙ୍କୁ କହିଥିଲୁ କି ଜିଲ୍ଲା ପ୍ରଶାସନକୁ ବି ଦାବି ରଖିଥିଲୁ, ଲିଖିତ ବି ଦେଇଛୁ, ଉପସ୍ଥିତ ଅଧିକାରୀମାନଙ୍କୁ ଦେଇଛୁ। ଆମେ ଜାଣିପାରୁନୁ ଏଠି ମାନେ 20 ତାରିଖର ଘଟଣା, 20 ତାରିଖର ଘଟଣା ଆଜି ହେଲାଣି 25 ତାରିଖ। 25 ତାରିଖ ଆମ ସମସ୍ତେ ଆମକୁ IIC ବି ଆମକୁ କହିଥିଲେ, ମାନେ ପୂର୍ଣ୍ଣ ଭାବରେ ଭଲ ଭାବରେ ବୁଝେଇ କହିଥିଲେ ମୁଁ ଧରିଦେବି, ଗୋଟେ ଦମ୍ଭ ସହିତ କହିଥିଲେ। କିନ୍ତୁ କ'ଣ ଆ ଭିତରେ ରହସ୍ୟ ରହିଛି? କ'ଣ ରହିଛି ରହସ୍ୟ? ଆମେ ରାଜ୍ୟ ସଂଘର ସହାୟତା ଲୋଡ଼ିଛୁ। ରାଜ୍ୟ ସଂଘ ହେଇକି ଅଧଘଣ୍ଟା ଘଣ୍ଟା ଭିତରେ ଆସି ପହଞ୍ଚିବେ। ରାଜ୍ୟ ସଂଘ ଯାଇ ବାଲିକୁଦା ତହସିଲଦାରଙ୍କୁ ଭେଟିବେ, କଲେକ୍ଟରଙ୍କୁ ଭେଟିବେ, ତାର ଆଇଆଇସିଙ୍କୁ ଭେଟିବେ, ଆଇଆଇସି ଜବାବ ରଖିବେ। କ'ଣ ପାଇଁ ଆମକୁ ଜବାବ ଦେଇଥିଲେ ତାଙ୍କୁ ଧରିବା ପାଇଁ? 24 ଘଣ୍ଟା ଭିତରେ ଧରିଥିଲେ। ଏ ମଝିରେ କେଉଁ ଗ୍ୟାପ୍ କାମ କରୁଛି? ନହେଲେ ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ଇଏ।
ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ବିଭାଗୀୟ ଅଧିକାରୀମାନଙ୍କ ଆଗରେ ଏଭଳି ଘଟଣା ଘଟିଥିବାରୁ କର୍ମଚାରୀମାନେ ନିଜର ସୁରକ୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଯଦି କାର୍ଯ୍ୟକ୍ଷେତ୍ରରେ ଅଧିକାରୀମାନେ କର୍ମଚାରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସେଭଳି ଭାବରେ କାର୍ଯ୍ୟ କରିବା ସୁରକ୍ଷିତ ମଣୁନାହାନ୍ତି କର୍ମଚାରୀମାନେ।
ସୁରେଶ ଚନ୍ଦ୍ର ପରିଜା, ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ସମ୍ପାଦକ। ବର୍ତ୍ତମାନ ଏ ଯେଉଁ ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ଏବଂ ରାଜସ୍ୱ ଅମଲା ସଂଘ ଏବଂ କ୍ଷେତ୍ର ଅଧିକାରୀ ସଂଘ, ଆମ ସଂଘ ବର୍ତ୍ତମାନ ଯେଉଁ କର୍ମଚାରୀଙ୍କ ଉପରେ ପୁଲିସ ପ୍ରଶାସନ ଏବଂ ମାଜିଷ୍ଟ୍ରେଟ୍ ଯିଏକି ତହସିଲଦାର, ତାଙ୍କ ଉପସ୍ଥିତିରେ ସାଧାରଣ ଲୋକ ଯଦି ଆକ୍ରମଣ କରିଛି, ସେ ଆକ୍ରମଣକୁ ଆମ ସଂଘ ଘୋର ନିନ୍ଦା କରୁଛି ଏବଂ ତୁରନ୍ତ ପୁଲିସ ଅଧିକାରୀଙ୍କୁ ଅନୁରୋଧ କରାଯାଉଛି, ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ତୁରନ୍ତ ସେ ଆସାମୀକି ଗିରଫ କରାଯାଉ ଏବଂ ସେ ଆସାମୀର ପୂର୍ବ ରେକର୍ଡ଼ ଦେଖାଯାଉ। ବିଗତ ଦିନରେ ତହସିଲଦାରଙ୍କ ଠେଇ ହାତ ମାରିଥିଲା, ସାଧାରଣ ଲୋକଙ୍କୁ ମାରିଛି, ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ଲିପ୍ତ ଥିବା ଅଧିକାରୀକି ଯଦି ଜିଲ୍ଲା ପ୍ରଶାସନ ସାହାଯ୍ୟ ଦେବ ଏବଂ ତାକୁ ଆରେଷ୍ଟ ତୁରନ୍ତ ନ କରିବ, ତାହେଲେ ଏ ଆନ୍ଦୋଳନ ଜିଲ୍ଲାବ୍ୟାପୀ କରାଯିବ, ରାଜ୍ୟବ୍ୟାପୀ କରାଯିବ ଏବଂ ପ୍ରଶାସନକୁ ଅଚଳ କରିଦିଆଯିବ। ସ୍କୁଲ କଲେଜ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ କେବଳ ସମସ୍ତ କର୍ମଚାରୀ ରାଜରାସ୍ତାରେ ବସିବେ ଏବଂ ଯେଉଁ ଜିଲ୍ଲାରେ କର୍ମଚାରୀ ଅସୁରକ୍ଷିତ, ସାଧାରଣ ଲୋକଙ୍କର ଏଭଳି ଆକ୍ରମଣକୁ ଆମ ସଂଘ କ'ଣ, ସମସ୍ତ ସଂଘ ବିରୋଧ କରୁଛି ଏବଂ ବିରୋଧ କରିବ ମଧ୍ୟ। ଏ ଆନ୍ଦୋଳନ ଆଗାମୀ ଦିନରେ ଯଦି 12 ଘଣ୍ଟା ମଧ୍ୟରେ ଜିଲ୍ଲା ପ୍ରଶାସନ ଏବଂ ଏସ୍ପି ତାକୁ ଆରେଷ୍ଟ ନ କରନ୍ତି, ତାହେଲେ ଜିଲ୍ଲା ପ୍ରଶାସନକୁ ଟୋଟାଲ ସାଧାରଣ ଲୋକଙ୍କର କାର୍ଯ୍ୟ କରାଯିବ ନାହିଁ। ଆନ୍ଦୋଳନ କରାଯାଇ ସମସ୍ତ କାର୍ଯ୍ୟ ଅଚଳ କରିଦିଆଯିବ।
ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଧାରଣା ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଓଡ଼ିଶା ରାଜସ୍ୱ ଅମଲା ସଂଘ ଗୋଟେ ଅତି ଦୁଃଖ ଓ ପରିତାପର ବିଷୟ, ଯେତେବେଳେ କର୍ମଚାରୀମାନେ ଏଠି କାମ କରୁଛନ୍ତି, ତାଙ୍କୁ ସୁରକ୍ଷା ଯୋଗାଇ ପାରୁନାହିଁ ପ୍ରଶାସନ। ଯେତେବେଳେ ଗୋଟେ ଏଆର୍ଆଇ ଉପରେ, ମରିଚିପୁର ସର୍କଲର ଆର୍ଆଇ, ଏଆର୍ଆଇ ଇନଚାର୍ଜ ଆର୍ଆଇ, ତାଙ୍କ ଉପରେ ମାଡ଼ ହେଲା, ସେତେବେଳେ ଆମେ ପ୍ରଶାସନକୁ ଅବଗତ କଲୁ। ଚିଠି ମାଧ୍ୟମରେ ମଧ୍ୟ ବାଲିକୁଦା ତହସିଲଦାର ଅବଗତ କଲେ। 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନକୁ ଆମେ ଯିବୁ ବୋଲି ଜଣେଇଲୁ। ତା ବାଦ ପ୍ରଥମେ ବାଲିକୁଦା ତହସିଲରୁ ଏ ଆନ୍ଦୋଳନ ଆରମ୍ଭ ହେଲା। ଯେତେବେଳେ ଆରମ୍ଭ ହେଲା, ପ୍ରଶାସନ ଆମକୁ ସମୟ ଦେଲା। ଆଇଆଇସି, ବାଲିକୁଦା ଆଇଆଇସି ଆସି କହିଲେ 48 ଘଣ୍ଟା ଭିତରେ ମୁଁ ଗିରଫ କରିବି ଆସାମୀକି। କିନ୍ତୁ 48 ଘଣ୍ଟା ଛାଡ଼ି 72 ଘଣ୍ଟା ବିତିଗଲା। 4 ଦିନ ବିତି ଯାଇଥିବା ସତ୍ତ୍ୱେ ତାପରେ ବି ପୁଣି ଦିନେ ବିତିଗଲା, କିନ୍ତୁ ଆଜି ଯାଏଁ ଆସାମୀ ଗିରଫ ହୋଇପାରିଲା ନାହିଁ। ତାପରେ ଆମେ ଗୋଟେ ମେମୋରାଣ୍ଡମ୍, ଚାରିଟା ସଂଘ ଏକାଠି ହେଇଛୁ ଆମେ ଆଜି: ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, କଲେକ୍ଟରେଟ୍ ଷ୍ଟାଫ୍ କମିଟି, ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ କର୍ମଚାରୀ ମହାସଂଘ ଏକାଠି। ଆମେ ଦେଖିଲୁ, ଯେତେବେଳେ ଆମମାନଙ୍କର ସୁରକ୍ଷା ନାହିଁ, ଆମେ କାମ କ'ଣ କରିବୁ? ଆମେ ତ ମାନସିକ ଦୁଶ୍ଚିନ୍ତାରେ ରହିଲୁ, ଆମ ପିଲା ଛୁଆ ଦୁଶ୍ଚିନ୍ତାରେ ରହିଲେ। ଆମେ ସରକାରଙ୍କର 5T ହେଉ, ମୋ ସରକାର ହେଉ, ତାକୁ ଆମେ କାର୍ଯ୍ୟକାରୀ କରିଛୁ। ଆଜି ଯେଉଁ ଜିଲ୍ଲାପାଳଙ୍କ ଐତିହାସିକ ପଦକ୍ଷେପ, ଇ ଅଫିସ୍ କାର୍ଯ୍ୟକାରୀ କରିଛନ୍ତି ଜିଲ୍ଲାପାଳ, ତାକୁ ଏଇ ରାଜସ୍ୱ ଅମଲା ଆଉ କ୍ଷେତ୍ରାଧିକାରୀମାନେ କାର୍ଯ୍ୟକାରୀ କରିଛନ୍ତି।
ଏବଂ ସଫଳ ରୂପାୟନ କରିଛନ୍ତି। ଦାବି କରୁଛୁ, ଆସାମୀକି ତୁରନ୍ତ 24 ଘଣ୍ଟା ମଧ୍ୟରେ ଗିରଫ କରାଯାଉ, ନହେଲେ ଆନ୍ଦୋଳନ ଜାରି ରହିବ ଏବଂ ଏହାକୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ଯଦି ଜିଲ୍ଲାରୁ ମାନେ ଜିଲ୍ଲାବ୍ୟାପୀ ଏବେ ଚାଲିଛି, ସବୁ ତହସିଲ, ସବୁ ବ୍ଲକ ଆଜି ବନ୍ଦ ଅଛି, କାଲିଠୁ ରାଜ୍ୟବ୍ୟାପୀ କରାଯିବ ବୋଲି ଆମେ ଡିସ୍କସନ୍ କରୁଛୁ ରାଜ୍ୟସ୍ତର ନେତାଙ୍କ ସାଙ୍ଗରେ। ଆମେ ଜିଲ୍ଲା ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ତୁରନ୍ତ ତୁରନ୍ତ ଆସାମୀକି ଗିରଫ କରାଯାଉ।
ଅନ୍ୟପଟେ ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ମାରିବା ଘଟଣାକୁ ନେଇ ଜିଲ୍ଲାପାଳ କି ପଦକ୍ଷେପ ଗ୍ରହଣ କରିବେ, ତାହା ଦେଖିବାକୁ ସମୟ ସାପେକ୍ଷ। ନୌଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, J4 news.